ସାରା ବିଶ୍ୱରେ ବଢ଼ୁଛି ଓମିକ୍ରନ୍ ଆତଙ୍କ। ବ୍ରିଟେନ୍‌ରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା ହାରାହାରି 90,000 ରହୁଛି। ଆମ ଦେଶରେ ଧୀରେ ଧୀରେ ଓମିକ୍ରନ୍ କେସ୍ ବଢ଼ୁଛି। ସ୍ଥିତିକୁ ଦେଖି ରାଜ୍ୟରେ ସତର୍କତା ଅବଲମ୍ବନ କରାଯାଉଛି। କୋଭିଡ ଭ୍ୟାକ୍ସିନ୍ ନେବା ସହିତ ଗାଇଡଲାଇନ୍ ପାଳନ କରିବା ପାଇଁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସରକାର ସ୍ଥିତି ଉପରେ ନଜର ରଖିଥିବାରୁ ଲୋକେ ଭୟଭୀତ ହୁଅନ୍ତୁ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ଓମିକ୍ରନ୍କୁ ଲାଗୁଛି ଡର। ୟୁରୋପୀୟ ଦେଶରେ ଓମିକ୍ରନ୍ର କୋପ ଭାରତକୁ କରାଉଛି ଭୟଭୀତ। ଆମ ଦେଶରେ ଓମିକ୍ରନ୍ କେସ୍ 160ରୁ ଅଧିକ ହେଲାଣି। ରାଜ୍ୟରେ ଆଗକୁ ସତର୍କ ସ୍ୱାସ୍ଥ୍ୟ ବିଭାଗ। ଡିଏମ୍ଇଟି କହିଛନ୍ତି, ବିଦେଶ ଫେରନ୍ତାଙ୍କ ଭିତରୁ ଯେଉଁ 7 ଜଣ ପଜିଟିଭ ଚିହ୍ନଟ ହୋଇଥିଲେ, ସେ ଭିତରୁ 4 ଜଣଙ୍କର ଓମିକ୍ରନ୍ ରିପୋର୍ଟ ଆସିଛି ନେଗେଟିଭ। 3 ଜଣଙ୍କ ଜିନୋମ୍ ସିକ୍ୱେନ୍ସିଂ ରିପୋର୍ଟ ଆସିନାହିଁ। ଟିକା ନେଇ କୋଭିଡ ନିୟମ ମାନିଲେ ଓମିକ୍ରନ୍ ବିପଦକୁ ଏଡ଼ାଇ ହେବ ବୋଲି ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର ସ୍ଥିତି ଉପରେ ନଜର ରଖିଛନ୍ତି, ଲୋକେ ଭୟଭୀତ ହୁଅନ୍ତୁ ନାହିଁ।
ସେ ଓମିକ୍ରନ୍ ହଉ, ଡେଲ୍ଟା ହଉ, ଆପଣ ଯାହା ବି ଭାରିଏଣ୍ଟ ବାହାରୁଛି, ତେଣୁ ବ୍ୟସ୍ତ ହେବାର ନାହିଁ। ଓଡ଼ିଶାର ଆମ ଡିପାର୍ଟମେଣ୍ଟ ପୁରା ତୀକ୍ଷ୍ଣ ଦୃଷ୍ଟି ରଖିଛି, ଯେତେବେଳେ ଯାହା ଦରକାର ଏବଂ ସମସ୍ତଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଯେତେବେଳେ ଯାହା ଦରକାର ଆମ ଡିପାର୍ଟମେଣ୍ଟ we ଆର୍ ମାନେ କ୍ୟାପେବୁଲ୍ ଟୁ ହ୍ୟାଣ୍ଡେଲ୍ ଇଟ୍।
ଯେଉଁ ବିଦେଶ ଫେରନ୍ତା ଯେଉଁ 7 ଜଣ ଥିଲା, ତା ଭିତରୁ 4 ଜଣ ନେଗେଟିଭ, 3 ଜଣଙ୍କର ଯେଉଁ ଯାଇଛି ହୋଲ୍ ଜିନୋମ୍ ସିକ୍ୱେନ୍ସ, ତାର ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। ତାଙ୍କର ପରୀକ୍ଷା ପାଇଁ ଯାଇଛି ILS, ଯେଉଁ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ କି ଯାଇଛି। କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନିବା, ଅଯଥା କ୍ରାଉଡକୁ ଯିବାନି, ଅଯଥା ଯାତ୍ରା କରିବାନି। କିନ୍ତୁ ଏଇ ସବୁ ଗୁଡ଼ାକ କଲେ ଆମର କେସ୍ ଲୋଡ୍ କମ୍ ରହିବ। କେସ୍ ଲୋଡ୍ କମ୍ ରହିଲେ ଆମେ ନିରାପଦରେ ରହିପାରିବା।
ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ତାର ଅର୍ଥ ନୁହେଁ ଏକଥା ଭାବି ଆମେ ଖାମଖିଆଲି ହେବା। ଯେଉଁମାନେ 2 ଡୋଜ୍ ଟିକା ନେଇନାହାନ୍ତି, ସେମାନଙ୍କୁ ଅଧିକ ସତର୍କ ରହିବାକୁ ପଡ଼ିବ। କରୋନାର ପ୍ରଥମ ଓ ଦ୍ୱିତୀୟ ଲହର ବେଳେ ଯେଉଁଭଳି ଚିକିତ୍ସା ଓ ସର୍ଭେଲାନ୍ସ ବ୍ୟବସ୍ଥା ଥିଲା, ଓମିକ୍ରନ୍ ୱେଭ୍ ପାଇଁ ସେହି ବ୍ୟବସ୍ଥା ରହିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଓମିକ୍ରନ୍ ହଉ, ଡେଲ୍ଟା ହଉ, ଯାହା ହଉ, ତାର ଯେଉଁ ଚିକିତ୍ସା ପଦ୍ଧତି ଅଛି ବା ତାକୁ ଜଗିବା ପାଇଁ ପଦ୍ଧତି ଅଛି, ଆପଣଙ୍କ ସର୍ଭେଲାନ୍ସ ସିଷ୍ଟମ ହେଲା, ଯାହା ଥିଲା ପ୍ରଥମ ଫେଜ୍ରେ, ଦ୍ୱିତୀୟ ଫେଜ୍ରେ, ସେଇଟା ବି ଏତିକି ରହିବ। ଆ ଦେହରେ ମେନ୍ ଜିନିଷ ରହିବ, ଯେଉଁମାନେ ଭ୍ୟାକ୍ସିନ୍ ନେଇନାହାନ୍ତି ଭ୍ୟାକ୍ସିନ୍ ନିଅନ୍ତୁ, ଆଉ ସର୍ଭେଲାନ୍ସ ଆକ୍ଟିଭିଟି ଆମର ଯେମିତି ଚାଲିବ ସେଟା ଚାଲିବ, ଆଉ ଲୋକମାନେ ନିଜର କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଠିକ୍ ଭାବରେ କରନ୍ତୁ।
ଗତ 24 ଘଣ୍ଟାରେ ରାଜ୍ୟରେ 186 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। କରୋନା ଗ୍ରାଫ ତଳମୁହାଁ ରହିଥିବାରୁ ଏହା ଏକ ଆଶ୍ୱସ୍ତି ପାଲଟିଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ ଏବଂ ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।